ସମସ୍ତଙ୍କୁ ମୋର୍ ଜୁହାର୍, ଜୟ ମା ସମଲେଇ। ଆଜି ମୁଇଁ ଭେଣ୍ଡିର ଗୋଟେ ନୂଆ ରେସିପି ଆନିକରି ଆସିଛେଁ, ଯେନ୍ଟାକି ସୁର୍ଷୋ ମସଲାର। ତ ଚାଲୁନ୍ ଦେଖ୍ମା କାଣା କାଣା ଲାଗ୍ବା ଯେ। ସୁର୍ଷୋ 3 ଚାମଚ, ଜିରା 2 ଚାମଚ, ଲେସୁନ୍, ମିର୍ଚା, ପାତଲଘଣ୍ଟା ଏଟା 3ଟା ନେଇଛେଁ। ତ ନୁନ୍ ଆଉ ହଲ୍ଦି। ତ ଫାଷ୍ଟ ଆମେ ଭେଣ୍ଡିକେ ଭାଜିଦେମା ତେଲ୍ ଦେଇକରି, ନି ହେଲେ କଞ୍ଚା ଭେଣ୍ଡି ଭଲ୍ ନି ଲାଗେ, ଭାଜି ହେଲେ ଯାଇକିରି ଭଲ୍ ଲାଗ୍ସି। ଏଇଟା ହଉଥାଉ, ମସଲାକେ ବାଟିଦେମା ଆମେ ସବୁକେ ମିକ୍ସ କରି କରି। ତ ଭେଣ୍ଡି ହେଇ ଆସ୍ଲାନ ଏଇଟା, ଆଉ ଟିକେ ହେଲେ ହେବା, ଭଲ୍ସେ ଟିକେ ଭାଜି ହେଲେ ଭଲ୍ ହେବା। ଏଇଟା ଭାଜି ହେଇଗଲାନ, ତ ଏଇଟା କାଢ଼ିଦେମା। ତାପରେ ମସଲା କଷିଦେମା। ମସଲା କଷି ହେଲା ପରେ ଆମେ ପାତଲଘଣ୍ଟା ଦେମା ଇହାଦେ। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କହିବେ, ଏନ୍ତା ଟିକେ ରାନ୍ଧି ଦେଖିବେ, ଭଲ୍ ଲାଗ୍ବା କି ନି ଯେ। ଏଇଟା ଆମର୍ ଦେଶୀ ରନ୍ଧା ଏ, ବାଟ୍ଲା ମସଲାର। ତ ନୁନ୍ ଦେମା, ଯେତେ ଲାଗ୍ବା ହେତେ ଦେମା ନୁନ୍ ସ୍ୱାଦ ଅନୁସାରେ। ତାପରେ ହଲ୍ଦି ଦେମା ଆଉ ଭଲ୍ସେ ମିକ୍ସ କରିଦେମା। ମସଲା ବି ହେଇ ଆସ୍ଲାନ ଏଇଟା। ଭଲ୍ସେ ପାତଲଘଣ୍ଟା ସିଝିଗଲେ ଯାଇକିରି ଭଲ୍ ହେସି। ସିଝିଗଲା ପରେ ପାଏନ୍ ଟିକେ ଦେଇଦେମା। ତାପରେ ଆମେ ଭେଣ୍ଡିକେ, ସେ ଭାଜ୍ଲା ଭେଣ୍ଡିକେ ଦେଇଦେମା ଏଥି। ତ 5 ମିନିଟ୍ ଫୁଟିଗଲେ ଭଲ୍ ହେସି, ଫୁଟିଯିବା 5 ମିନିଟ୍। ଆପଣମାନେ ଏନ୍ତା ଟିକେ ରାନ୍ଧିକରି ଖେଇ ଦେଖିବେ ଆର୍ କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରିବେ, ଭଲ୍ ଲାଗ୍ବା କି ନି ଯେ। ଏଇଟା ଆମର୍ ଦେଶୀ ରନ୍ଧା ଏ, ବଟା ମସଲାର ଖାଲି। ତ ଦେଖୁନ୍, ହେଇ ଆସ୍ଲାନ। ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।